Welcome back to my channel. So ଆଜି ହେଉଛି ଦୁର୍ଗା ପୂଜା। ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ।
हैप्पी दुर्गा पूजा।
ଓ, ଆଦିର ଗେଟଅପ୍ ଆଜି ପୁରା ପୂଜା ଗେଟଅପ୍।
पर मेरा गला पूरा बैठ गया है।
हाँ, ଆଦି ଆଉ ମୁଁ ଆମେ ଦୁଇ ଜଣ ଗାଧେଇକି ପୁରା ରେଡ଼ି ସାରିଛୁ।
परसों से बैठा हुआ है।
ଆଦିର ବାପା ଗାଧେଇ ନାହାନ୍ତି, ସେ ଟିକେ ଲେଟ୍ ସବୁଥିରେ, ତ ସିଏ ଟିକେ ଲେଟ୍ରେ ଗାଧେଇବେ, ମାନେ ଏବେ ହିଁ ଗାଧେଇବେ। ମୁଁ ପୂଜା ସାମାନ ସବୁ ରେଡ଼ି କରୁ କରୁ ସିଏ ଗାଧେଇ ସାରିବେ। ତାପରେ ଆମେ ସମସ୍ତେ ପୂଜା କରିବା। ଆଉ କ'ଣ, ମୁଁ ଆଜି ପିନ୍ଧିଛି ଟିକେ ବେଙ୍ଗଲୀ ଷ୍ଟାଇଲର ଶାଢ଼ୀ ଟିକେ ପିନ୍ଧିଛି, ୟେଲୋ ଶାଢ଼ୀଟା।
ये आपको आंटी ने दिया था ना?
ମୁଁ ଦେଖେଇବି ମୋ ହଜବେଣ୍ଡ। नहीं, ये नहीं ଦିଆ। ମୁଁ ଭାବିଥିଲି ତ ଗୋଟେ ମୋ ସାଙ୍ଗ ଜଣେ ଶାଢ଼ୀଟା ଦେଇଥିଲେ, ହ୍ୱାଇଟ୍ ରେଡ଼୍ ଶାଢ଼ୀଟା, ସେଇଟା ପିନ୍ଧିବି ବୋଲି, କିନ୍ତୁ ତାର ବ୍ଲାଉଜଟା ମୁଁ ରେଡ଼ି କରିପାରିଲିନି, ସେଥିପାଇଁ ସେଇଟା ପିନ୍ଧିନି। ଏଇ ୟେଲୋ ଶାଢ଼ୀଟା ପିନ୍ଧିଛି। ଆଉ ବେଙ୍ଗଲୀ ଷ୍ଟାଇଲର ଶାଢ଼ୀ କେମିତି ପିନ୍ଧିଛି, ମୋ ହଜବେଣ୍ଡ ଆସନ୍ତୁ, ଆସିଲେ ମୁଁ ତାଙ୍କୁ କହିବି, ସେ ଟିକେ ଦେଖେଇଦେବେ ବ୍ୟାକ୍ କ୍ୟାମେରାରେ, କାହିଁକିନା ଫ୍ରଣ୍ଟରେ ମୁଁ ଏତେ ଭଲସେ ଦେଖେଇ ପାରିବିନି। ତାପରେ ପୂଜା ଜିନିଷ କ'ଣ, ପୂଜା ବି ସବୁ ଅଲମୋଷ୍ଟ ରେଡ଼ି କରିସାରିଛି, ଖାଲି ଆଉ ଟିକେ ଟିକେ ହେଲେ ପୂଜା ତାପରେ ମୁଁ ଷ୍ଟାର୍ଟ କରିଦେବି। ଘରେ ହିଁ ପୂଜା କରିବି, ମେଢ଼ ତ ଯିବାର ନାହିଁ। ଟିକେ ବେଙ୍ଗଲୀ ଲୁକ୍ ନେବା ପାଇଁ ଚେଷ୍ଟା କରିଛି। ମୋର ଏଇ ଶାଢ଼ୀଟା ବି ପୁରୁଣା ଶାଢ଼ୀ, ଏଇଟା ନୂଆ ଶାଢ଼ୀ ନୁହେଁ। ଆଦିର ଡ୍ରେସ୍ଟା ବି ପୁରୁଣା ଡ୍ରେସ୍, ନୂଆ ଡ୍ରେସ୍ ନୁହେଁ। କିନ୍ତୁ ଆମ ସମସ୍ତଙ୍କର ନୂଆ ଡ୍ରେସ୍ ଗୁଡ଼ାକ ଯଦି ପସିବଲ୍ ହେବ, ସନ୍ଧ୍ୟାବେଳେ ଆମେ କୁଆଡ଼େ ଯିବୁ ଧର ବୁଲାବୁଲି ପାଇଁ, ତାହେଲେ ମୁଁ ବୁଲାବୁଲି ପାଇଁ ମାନେ କ'ଣ, ମେଢ଼ ତ ଛାଡ଼ିବେନି, ଖାଲି ଏମିତି ଟିକେ କୁଆଡ଼େ ଯଦି ଯିବାର ହେବ, ତାହେଲେ ମୁଁ ନୂଆ ଶାଢ଼ୀ ବି ପିନ୍ଧିବି, ଆଦି ବି ନୂଆ ଡ୍ରେସ୍ ପିନ୍ଧିବ, ଆଦିର ବାପା ବି ନୂଆ ଡ୍ରେସ୍ ପିନ୍ଧିବେ। ଆମେ ସମସ୍ତେ ନୂଆ ଡ୍ରେସ୍ କରିଛୁ କିନ୍ତୁ ପିନ୍ଧିନୁ। ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଆପଣମାନେ ଦେଖିବେ କି ଘରେ ମୁଁ ଏଥର କେମିତି ଦୁର୍ଗା ପୂଜା କରୁଛି। ପୂଜା ଷ୍ଟାର୍ଟ କରିବା ଆଗରୁ ମୁଁ ପ୍ରଥମେ ସବୁ ଯେତିକି ମୋର ପୂଜାର ସାମଗ୍ରୀ ସବୁ ପାଖକୁ ନେଇ ଆସିଥିଲି, ତାହେଲେ ମୋତେ ପୂଜା ସଜେଇବା ପାଇଁ ସବୁ ସୁବିଧା ହେବ। ତ ଏଇଠି ମୁଁ ପ୍ରଥମେ ଘଟ ବସାଉଛି। ମୋତେ ପୂଜାର ସେମିତି ପୂଜା ବିଧି ଯେଉଁଟା ପ୍ରପର୍ ସେମିତି ମୋତେ କିଛି ଆସେନି, ତ ମୋତେ ଯେଉଁ ଭଳିଆ ଆସେ ମୁଁ ସେଇଭଳିଆ କରିଦେଉଛି, ଭଗବାନ ବି ସେଟାକୁ ବୁଝିବେ। ଆଉ ଆପଣମାନେ କେମିତି ପୂଜା କଲେ, ଘରେ କଲେ ନା ମେଢ଼ ଯାଇଥିଲେ ନା କେଉଁଠି ପୂଜା କଲେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆମର ତ ଏଇଠି ପାଖାପାଖି ବାରିପଦାରେ ମେଢ଼ ଯେଉଁ ଯେଉଁ ଜାଗାରେ ହୁଏ, ସେଇ ସେଇ ଜାଗାରେ ମେଢ଼ ହେଇଛି, କିନ୍ତୁ ମାନେ ବେଶୀ ଲୋକ ଛାଡ଼ୁନାହାନ୍ତି। ସାମ୍ନା ପଟ ଯେଉଁ ତାଙ୍କର ମେନ୍ ଏଣ୍ଟ୍ରାନ୍ସ ଯେଉଁଟା, ସେଇଟା ଏଥର ବନ୍ଦ ହେଇଛି। ସାଇଡ଼୍ ଗୋଟେ ଗୋଟେ ଛୋଟ ଏମିତି ଦ୍ୱାର ଟାଇପ୍ର କରାହେଇଛି, ସେଇଠି ଲୋକମାନେ ଯାଇକି ପୂଜା କରୁଛନ୍ତି। ତ ମୁଁ ଘଟ ବସାଇ ସାରିଲା ପରେ ଗୋଟେ ଛୋଟ ଦେଖୁଛନ୍ତି କଟୋରୀରେ, ସେଇଠି ମୁଁ ମୋର ବ୍ରତକୁ ଗଙ୍ଗା ଜଳ ଆଉ ଟିକେ ହଳଦୀ, ଗୁଆ ଗୋଟେ ଆଉ ପଇସା ଦେଇକି ମୋର ବ୍ରତଟାକୁ ସେଇଠି ରଖିଲି। ତାପରେ ମୁଁ ଏବେ ଠାକୁର ପୂଜା କରିଦେବି। ନର୍ମାଲ୍ ଯେମିତି ମୁଁ ଠାକୁର ପୂଜା କରେ, ସେମିତି କରିସାରିବା ପରେ ବ୍ରତଟାକୁ ବାନ୍ଧିବି। ତ ଘର ପୂଜା କ'ଣ, ସମସ୍ତେ ତ ଯେ ସମାନ ପ୍ରକାର ହିଁ କରୁଥିବେ ଘର ପୂଜା, ସେମିତି କିଛି ଖାସ୍ ନୁହେଁ। ଆଉ ଫୁଲ ଆମର ଏଇଠି ମିଳେନି ଘର ପାଖରେ, ଯେହେତୁ ରୋଡ଼ ସାଇଡ଼୍ ଘର, ଏଇଠି ଫୁଲ ଗଛ ନାହିଁ। ତେଣୁକରି ଆଜି ମୋ ହଜବେଣ୍ଡଙ୍କୁ କହିଥିଲି, ସେ ସକାଳେ ଏଇଠି ମନ୍ଦିରରୁ ଫୁଲ କିଣି ଆଣିକି ମୋତେ ଦେଲେ, ତାପରେ ମୁଁ ପୂଜା କଲି। ସେଥିପାଇଁ ଟିକେ ଲେଟ୍ ବି ହେଇଗଲା। ସିଏ ସବୁ କିଣି ଆଣିକି ଦେବା ପରେ ଯାଇକି ବାକି ସବୁ ଗୁଡ଼ା ତ ମୁଁ ଆଗ ଦିନ ସନ୍ଧ୍ୟାବେଳେ ଯାଇକି ମାର୍କେଟିଂ କରିକି ନେଇ ଆସିଥିଲି, ଯେତିକି ଫଳମୂଳ, ଘଟ ଆଉ ଅଲଗା ସାମଗ୍ରୀ ସବୁ, ବ୍ରତ ସେଗୁଡ଼ାକ ନେଇ ଆସିଥିଲି। କିନ୍ତୁ ଏଇ ଫୁଲଟା ମୋତେ ସେଦିନ ସକାଳେ ହିଁ ଦରକାର ଥିଲା, ତ ମୋ ହଜବେଣ୍ଡକୁ କହିଥିଲି, ସିଏ ଆଣିକି ଦେଲେ। ପୂଜା ମୋର ସରିଗଲା। ଏବେ ପ୍ରସାଦ ଟିକେ ଦେଇଦେବି ଆଦିକୁ ଆଉ ତା ବାପାଙ୍କୁ ଦେଇଦେବି। ମୁଁ ବି ଟିକେ ପ୍ରସାଦ ଖାଇନେବି। ଆଉ ଦ୍ୱିପହରେ ଆଜି ମୁଁ ମାନେ ଅନ୍ନ ତ ଖାଇବିନି, ଖାଲି ପରଟା ଆଉ ତରକାରୀ ଖାଇବି। ସେଟାର ପ୍ରିପାରେସନ୍ ଟିକେ ପରେ ଷ୍ଟାର୍ଟ କରିବି, କାହିଁକିନା ତା ପାଇଁ ଏବେ ଟାଇମ୍ ଅଛି। ଏବେ ଖାଲି ଟିକେ ପ୍ରସାଦ ଆମେ ଟିକେ ଟିକେ ଖାଇନେବୁ। ଆଉ ଆଦିର ବାପାଙ୍କୁ ଟିକେ ବ୍ରତଟା ବି ବାନ୍ଧିବା ପାଇଁ କହିବି ହାତରେ, ନିଜେ ତ ବାନ୍ଧି ହେବନି, ତାଙ୍କୁ ବାନ୍ଧିବା ପାଇଁ କହିବି, ସେ ବାନ୍ଧିଦେବେ। ତାପରେ ଟିକେ ରେଷ୍ଟ ନେବି ବୋଲି ଭାବିଛି। ମୋତେ ସକାଳୁ ଟିକେ ଉଠିକି ଗାଧୁଆ ପାଧୁଆ ଜଲ୍ଦି କରିକି କାମ ଆରମ୍ଭ କରିଦେଲେ ମୋତେ ବହୁତ ଥକା ଲାଗେ।
ତ ପୂଜା ଆମର ସରିଗଲା। ଆଦି ଆଉ ଆଦିର ବାପା ଆଜି ପୁରା ମ୍ୟାଚିଂ ମ୍ୟାଚିଂ ନା?
पर आप मैचिंग नहीं करो।
ନାଇଁ।
काश आप भी पिंक कलर पहनते।
ହଁ, ମୋଟା ମ୍ୟାଚିଂ ହେଇପାରିଲାନି ଆଉ ବାପା ପୁଅ ତାଙ୍କର ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧି ଦେଇଛନ୍ତି ପୁରା। ତ ଯାହା ବି ହଉ, ପୂଜା ଭଲରେ ହେଇଗଲା। ପୂଜାର ସେମିତି ମାନେ ପ୍ରପର୍ ବିଧି ମୋତେ ସେମିତି ଜଣା ନାହିଁ। ଯଦି ପୂଜାରେ କିଛି ଭୁଲ ତ୍ରୁଟି ରହିଯାଇଥିବ, ଦେନ୍ କ୍ଷମା କରିବେ। କ'ଣ, ପୂଜା ତ ସରିଗଲା, ତାପରେ ଦିନର କାମ ଯେମିତି ଷ୍ଟାର୍ଟ ହେବ। ଆମେ ଟିକେ ମାନେ ସେ ଭୋଗ ଯେଉଁଗୁଡ଼ାକ ମୁଁ ଲଗେଇଥିଲି, ସେଗୁଡ଼ାକ ଟିକେ ଖାଇବୁ। ଆଉ ଆଦିର ବାପା ଆଉ ଆଦି ତ ଖାଇବା ଷ୍ଟାର୍ଟ ବି କରିସାରିଲେଣି, ମୁଁ ଖାଇନି। ଆଉ ଏବେ ଖାଇବୁ ସେଇଟା ଟିକେ, ତାପରେ ଲଞ୍ଚର ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିବି। ମୁଁ ତ କହିଲି ଯେମିତିକି ପରଟା ଖାଇବି, ଆଦିର ବାପା ବି ପରଟା ଖାଇବେ। ଆଉ ଆଦିକୁ ଟିକେ ଭାତ ବନେଇଦେବି ତା ପାଇଁ, ସେ ଭାତ ଖାଇବ। ତାପରେ ସନ୍ଧ୍ୟାବେଳେ ଯଦି ଆମର କୁଆଡ଼େ ଯିବାର ହୁଏ, ଦେନ୍ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେତେବେଳେ ଆମର କ'ଣ କ'ଣ ସବୁ ନୂଆ ଡ୍ରେସ୍ ହେଇଛି, ଆପଣ ସେତେବେଳେ ଦେଖିପାରିବେ। ଏଗୁଡ଼ା ସବୁ କିଛି ନୂଆ ନୁହେଁ, ଏଗୁଡ଼ା ସବୁ ପୁରୁଣା ଡ୍ରେସ୍। ବାସ୍ ପୂଜା ଫେଷ୍ଟିଭାଲ୍ ପାଇଁ ପିନ୍ଧିବା ପାଇଁ ଏଗୁଡ଼ାକ ଭଲ। ଆଉ ତ ଆପଣଙ୍କ ସହିତ ଦେଖାହେବ ପରେ। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆପଣଙ୍କ ସହିତ କଥା ହେଲି ନା, ତାପରେ ଟିକେ ଶୋଇପଡ଼ିଥିଲି ଆଉ ମାନେ ଥକା ଥକା ବି ଲାଗୁଥିଲା। ସକାଳୁ ଯେଉଁଦିନ ଟିକେ ଖାସ୍ କରିକି ଏମିତି କିଛି ଉପାସ ବ୍ରତ ଥାଏ, ବହୁତ ଥକା ଥକା ଲାଗେ ମୋତେ। ମୋତେ ଥକା ଲାଗେ କି ସମସ୍ତଙ୍କୁ ଥକା ଲାଗେ କେଜାଣି। ଯାହା ବି ହଉ, ମୁଁ ଏବେ ପରିବା କାଟୁଛି। ଆଜି ମୁଁ ଲଞ୍ଚରେ ବନେଇବି ଡାଲମା ଆଉ ପରଟା ବନେଇବି। ତ ଡାଲମା ପାଇଁ, ଡାଲମାରେ ଯାହା ପରିବା ଥାଏ, ଯାହା ସେମିତି କିଛି ସ୍ପେସିଫିକ୍ ପରିବା ମୋର ଦରକାର ନାହିଁ, ଯାହା ବି ପରିବା ଥାଏ ମୁଁ ସବୁଥିରୁ ଟିକେ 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 ପକାଇଦିଏ। ଡାଲମା ପ୍ରାୟ ମୁଁ ହରଡ଼ ଡାଲିରେ ହିଁ କରେ। ମୁଗ ଡାଲିରେ କଲେ ବି ଡାଲମା ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ପ୍ରାୟ ହରଡ଼ ଡାଲିରେ କରେ, କାହିଁକିନା ହରଡ଼ ଡାଲିଟା ହିଁ ପ୍ରାୟ ଘରକୁ ଆସେ। ମୁଗ ଡାଲି ବି ଆସେ। ମୁଗ ଡାଲି ଯେତେବେଳେ ମୁଁ ଖେଚୁଡ଼ି ବନାଏ, ସେତେବେଳେ ମୁଗ ଡାଲି ଆସେ। ଏଥର ଖିଆପିଆ ଉପରେ ମୋତେ ଲାଗୁଛି ଆହୁରି ଟିକେ ମୋତେ ନଜର ଦେବା ପାଇଁ ହେବ, କାହିଁକିନା ଦେଖୁଛନ୍ତି ନା ଡବଲ୍ ଚିନ୍ ମୋର କେମିତି ଦେଖାଗଲାଣି, ମୁହଁଟା ପୁରା ଫୁଲିଗଲା ଭଳିଆ ମୋତେ ତ ଦେଖାଯାଉଛି। ମୁଁ ଏବେ ନିଜେ ଦେଖିକି କ୍ୟାମେରାରେ ଭାବୁଛି, ମୁଁ କହିଲି ଆରେ ମୋ ମୁହଁଟା ଏମିତି କ'ଣ ଦେଖାଯାଉଛି? କାହିଁକିନା ସାମ୍ନାରେ ଏମିତି ମିରରରେ ଏତେ ଅଡ଼୍ ଲାଗେନି, ଏତେ ଡବଲ୍ ଚିନ୍ ବାହାରିଲା ଭଳିଆ ଜଣାପଡ଼େନି, କିନ୍ତୁ ଏଇଟାରେ ତ ମୋତେ ଦେଖାଯାଉଛି ଏମିତି ବହୁତ ହିଁ ବାହାରିଛି। ଆଉ ଯାହା ବି ଦେଖିବା, ତା ପ୍ରତି କ'ଣ ଗୋଟେ ଧ୍ୟାନ ଦେବା। ତ ମୁଁ ଏବେ ପରିବା ଆଉ ଡାଲିକୁ ଧୋଇକିନା ପ୍ରେସରରେ ଲୁଣ ଦେଇକି ଆଉ ଗୋଟେ ବଡ଼ ଟମାଟୋ ଦେଇକି ତାକୁ ଏବେ ସିଝେଇ ଦେବି, କାହିଁକିନା ମୁଁ ହଳଦୀ ଦିଏନି, ହଳଦୀ ଛୁଙ୍କିଲା ବେଳେ ଦିଏ। ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖୁଥିବେ ଜାଣିଥିବେ କି ହଳଦୀ ମୁଁ ସିଝେଇବା ଟାଇମ୍ରେ ଦିଏନି। ତ ଗୋଟେ ସାଇଡ଼୍ରେ ଚୁଲାରେ ମୁଁ ବସେଇ ଦେଇଛି ଏବେ ଡାଲମା ସିଝିବା ପାଇଁ, ଆଉ ଏବେ ଅଟା ବି ଦଳିକି ରଖିଦେବି। ଡାଲମାଟା ମୋର ସିଝିଗଲେ ମୁଁ ପରଟା କରିଦେବି, ପରଟା କରିସାରିକି ଡାଲମାଟା ଛୁଙ୍କିଦେବି। ଅଟା ବି ଟିକେ ବେଶିକି ଦଳି ଦେଉଛି, ମୁଁ ରାତିକା ପାଇଁ ବି ଏକାଥରେ ଦଳିକି ରଖିଦେବି ଫ୍ରିଜରେ ରାତିରେ, ତେଣୁ ଆଉ ମୋତେ ଡବଲ୍ ଦଳିବା ପାଇଁ ହେବନି। ଆଉ ଅଟା ବି ମାନେ କ'ଣ ବେଳେବେଳେ ଆଶୀର୍ବାଦ ଅଟାଟା ଭଲ ହୁଏ, କିନ୍ତୁ ଅଲଗା ଅଟା ଗୁଡ଼ାକ ବେଳେବେଳେ କିଛି କିଛି ଅଟା ଭଲ ଲାଗେ, ଆଉ ବେଳେବେଳେ ମାନେ ଜମା ତାକୁ ନା ବେଲିବା ପାଇଁ ମୋତେ କମ୍ଫର୍ଟେବଲ୍ ଲାଗେ ନା ଖାଇବା ପାଇଁ। ତ ପରଟା ମୋର ହେଇଗଲାଣି। ଏଇଟା ପୁରା ଦେଶୀ ଘିଅରେ ମୁଁ ଆଜି ବନାଉଛି ପରଟା, ତରକାରୀ ବି ବନେଇବି। ଘିଅ ଆଣ୍ଟିଙ୍କ ଘରୁ ଆସିଛି, ତ ସେ ଆଣ୍ଟି ମାନେ ଗୋଟେ ବଡ଼ ବୋଟଲରେ ଦେଇଥିଲେ, ବହୁତଟା ଘିଅ ଦେଇଥିଲେ, ତ ମୋର ବହୁତ ଦିନ ଚାଲିଗଲାଣି ସେଇଟା। ପୁଣି ଘିଅ ଯେବେ ସରିବ ଆଣ୍ଟିଙ୍କୁ କହିବି, ପୁଣି ଦେବେ ମୋତେ। ତ ଏବେ ତ ଫିଲହାଲ ଘିଅ ଅଛି, ଦେଖୁଛନ୍ତି ଡବାଟାରେ ପୁରା ଭର୍ତ୍ତି ହେଇକି ଅଛି ଘିଅ। ତ ତାକୁ ଆଗ ମୁଁ ପରଟା ତ କରିସାରିଲି, ଏବେ ଡାଲମାଟାକୁ ବି ଛୁଙ୍କିଦେବି। ଖାଲି ମାନେ ପରଟା ଆଉ ଡାଲମା ଛଡ଼ା ଆଉ ଅଲଗା କିଛି ମୁଁ ଆଜି ବନଉନି। ଆଉ ମିଠା ତ ଅଛି, ମିଠା ମାନେ ସେ ଲଡ଼ୁ ଗୁଡ଼ାକ ଅଛି, ତାକୁ ଟିକେ ଦେଇଦେବି ତା ସହିତ ଖାଇବା ପାଇଁ। ରାତିରେ ବି ଡାଲମା ମୁଁ ଟିକେ ଅଧିକା ବନେଇ ଦେଇଛି ଆଜି ରାତିକା ପାଇଁ। ମାନେ ରାତିରେ ସେମିତି କିଛି ରୋଷେଇ ରଖିନି, ଖାଲି ଯାହା ପରଟା କି ରୁଟି କରିବି, ଆଉ ନହେଲେ କିଛି ନାହିଁ। ତରକାରୀ ବି ବେଶିକି ରଖିଦେଇଛି, ତରକାରୀ ଆଉ ପରଟା। ଅଟା ଦଳା ତ ଫ୍ରିଜରେ ରଖିଦେବି, ଟିକେ ବଳିବ ତ ନିହାତି, ତାକୁ ରଖିଦେବି। ତ ଏମିତି ଗରମ ମୁଁ ବହୁତ ଥର ଏମିତି ହୁଏ କି ମୁଁ ଯେତେବେଳେ ଗରମ ଡାଲି କି ଡାଲମା ଛୁଙ୍କିବା ପାଇଁ ଢାଳୁଥିବି, ମୋ ହାତରେ ବହୁତ ଜୋର ତା'ର ଯେଉଁ ନିଆଁ ଧାସଟା ସେଇଟା ବହୁତ ଜୋର ବାଜେ। ତ ଯେବେ ବି ମୁଁ ଅଦା ଦେଇକିନା ଯେବେ ବି କରେ, ରସୁଣ ପକାଏନି, ତେବେ ମୁଁ ଟିକେ ଏମିତି ଗୋଟା ଜିରାକୁ ଟିକେ ଫ୍ରାଏ କରି ଗୁଣ୍ଡ କରିକି ଦେଇଦିଏ, ଏତେ ଟେଷ୍ଟି ଲାଗେ ତରକାରୀ। ସମସ୍ତେ ତ ପ୍ରାୟ କରୁ ହିଁ ଥିବେ ସେଇଟା। ରୋଷେଇ ତ ମୋର ସରିଗଲା, ଏବେ ଚାଲନ୍ତୁ ଟିକେ ମାଛମାନଙ୍କୁ ଦେଖିଦେବା। ଏଗୁଡ଼ା ମାଛ ଛୁଆ, ଯେଉଁ 6ଟା ଛୁଆ ହେଇଥିଲା ଦେଖୁଥିଲି ମୁଁ। ମାଛ ଛୁଆ ଟିକେ ବି ବଢ଼ୁନାହାନ୍ତି, ତାଙ୍କୁ କେବେ ବଢ଼ିବେ କେଜାଣି। ଫାଷ୍ଟ ଦେଇଦେଉଛି ଆଦିକୁ ଖାଇବା ପାଇଁ। ଆଦି ଖାଇସାରିବା ପରେ ଆମେ ଖାଇବା। ଆଦିର ବାପା ତ ଶୋଇ ପଡ଼ୁଛନ୍ତି, ତାଙ୍କୁ ଡାକିବି ଏଇନା ଉଠିବେ। ଆଦି ଆଜି ପୁରା ମାନେ ପୂଜା ଲୁକ୍ ତାର ବଢ଼ିଆ, ମୋତେ ବଢ଼ିଆ ଦେଖାଯାଉଛି। ସିଏ ଯେଉଁ ପିନ୍ଧିଛି କୁର୍ତ୍ତା ପାଇଜାମା, ମୋତେ ବହୁତ ବଢ଼ିଆ ଦେଖାଯାଉଛି ତାକୁ। ହାଇ, ସୋ ଦ୍ୱିପହର ଟାଇମ୍ରେ ଖାଇକି ତ ଆମେ ସମସ୍ତେ ଟିକେ ଶୋଇପଡ଼ିଥିଲୁ। ତାପରେ ମୁଁ ଭାବିଥିଲି ତ ସନ୍ଧ୍ୟାବେଳେ ଯେମିତି କହୁଥିଲି କି ଆମେ ଯିବୁ କୁଆଡ଼େ, କିନ୍ତୁ ଆଉ ସନ୍ଧ୍ୟା ହେଲା ବେଳକୁ ଇଚ୍ଛା ଜମା ହେଉନି ଯିବା ପାଇଁ। ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେବା ପରେ ଯଦି ବି ଯିବି, ଆଉ ସେମିତି ମାନେ ପୁରା ଗେଟଅପ୍ରେ ଯିବା ପାଇଁ ଇଚ୍ଛା ହେଉନି। ସେଇ ଘର ଡ୍ରେସ୍ ପିନ୍ଧିକି କୁଆଡ଼େ ଟିକେ ଯାଇକି ଟିକେ ବୁଲି ଆସିଲେ ମନଟା ବି ଟିକେ ଫ୍ରି ହେଇଯିବ। ଆଉ ଘରୁ ବି ଦିନ ସାରା ତ ବାହାରିନି ମୁଁ ସେମିତି। ମେଢ଼ ସାମ୍ନା ଦେଇକି ଯିବା, ଦେଖିବା ଯଦି ମେଢ଼ ଭିତରକୁ ଏଣ୍ଟ୍ରି ଦେଉଥିବେ ଦେନ୍ ଟିକେ ଦେଖିକି ଆସିବା, ନହେଲେ କ'ଣ କରିବା। କିନ୍ତୁ ଆଉ ସେ ନୂଆ ଶାଢ଼ୀ ଆଜି ଏବେ ଆଉ ପିନ୍ଧିବା ପାଇଁ ଜମା ଇଚ୍ଛା ହେଉନି ମୋତେ, ଭଲ ବି ଲାଗୁନି। ସେଇ ଶାଢ଼ୀଟା ରହିଲା, ଆମ ସମସ୍ତଙ୍କର ନୂଆ ଡ୍ରେସ୍ ଏମିତି ହିଁ ରହିଲା। ଦେଖିବା ଦିୱାଲି ଟାଇମ୍ରେ ପିନ୍ଧିଦେବା, କେବେ ତ ଯାହା ଗୋଟେ ପିନ୍ଧିଦେବା। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିବା ପରେ ଟିକେ ନାଲି ଚା ଟିକେ ପିଇବା। ନାଲି ଚା ପିଇ ସାରିକି ବାହାରିବା ବୋଲି ଭାବୁଛି। ଆଉ ଏବେ ଚାଲିଲୁ ଟିକେ ମାର୍କେଟ, ମାନେ ଟିକେ ବୁଲାବୁଲି କରିବା। ଆଉ ଆଦିର ବାପାଙ୍କର ସଡନ୍ ପ୍ରୋଗ୍ରାମ୍ ହେଲା ଗୋଟେ ଟିକେ ହାଲକା ଫୁଲକା ସପିଂର। ଚାଲିଲୁ ଏବେ। ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି, ଏଇ ଡ୍ରେସ୍ଟା ବି ନୂଆ ଡ୍ରେସ୍ଟା। ମୁଁ ଆପଣଙ୍କୁ ଯଦି ସେଇଠି ବାହାରେ ପସିବଲ୍ ହେବ ତାହେଲେ ଦେଖେଇବି।
अभी हम जा रहे हैं।
ମେଢ଼ ବୁଲା ଆମର ସରିଗଲା। ଆଦିର ଏବେ ଗୁପଚୁପ୍ ଖିଆ ଚାଲିଛି। ଦେଖନ୍ତୁ, ସେ ଆସିବା ପାଖରୁ କହୁଛି, "ମାମା, ମୁଁ ଟିକେ ଗୁପଚୁପ୍ ଖାଇବି।" ମାନେ ଆଗରୁ ଜମା ଖାଉନଥିଲା। ଫାର୍ଷ୍ଟ ଲକଡାଉନ୍ ବେଳେ ଫାର୍ଷ୍ଟ ଟାଇମ୍ ସେ ଗୁପଚୁପ୍ ଖାଇଲା। ମାନେ ଆଗରୁ କହିଲେ ବି ଖାଉନଥିଲା। ତାପରେ ଗୋଟେ ଥର ତା ସାଙ୍ଗ ଆଉ ମାନେ ସେ ଯେଉଁ ଶିଲା ଆଉ ଆସିକା, ସେମାନେ ଆମ ଘରକୁ ଆସିଥିଲେ ନା ଥରେ, ଆମେ ଗୁପଚୁପ୍ ପାର୍ଟି ଏମିତି ଗୋଟେ ଛୋଟ କରିଥିଲେ, ସେଇ ଯେଉଁ ଖାଇଲା, ତା ପରଠୁ ତାର ସେଇଟା ମାନେ ୱାନ୍ ଅଫ୍, ମାନେ କ'ଣ କହିବି, ଫେଭରେଟ୍ ହେଇଯାଇଛି। ବହୁତ ଗୁପଚୁପ୍ ଖାଉଛି। ଆଗରୁ 10 ଟଙ୍କାରେ ଖାଉଥିଲା, ଏଥର 20 ଟଙ୍କାରେ ଗୁପଚୁପ୍ ଖାଉଛି। ଏଇଟା ହେଉଛି ମୋର ଡ୍ରେସ୍। ମୁଁ ଏଇଟା ନୂଆ ମଗେଇଥିଲି, ଆଜି ହିଁ ଫାର୍ଷ୍ଟ ଟାଇମ୍ ପିନ୍ଧିଲି। ଶାଢ଼ୀ ପିନ୍ଧିବିନି କହିଲି ଯେତେବେଳେ, ମୋ ହଜବେଣ୍ଡ କହିଲେ କି ତାହେଲେ ତୁମେ ଡ୍ରେସ୍ଟା ବି ପିନ୍ଧିଦିଅ, ଡ୍ରେସ୍ଟା ହିଁ ପିନ୍ଧ ଆଉ କ'ଣ। ତ ଏଇଟା ହେଉଛି ମୋର ଡ୍ରେସ୍। ଆଉ ଆଦି ତାର ମାନେ ସେ ଯେଉଁ କ୍ୟାପ୍ଟା ବାରମ୍ବାର ତାକୁ ମନା କରେ, ସେଇଟା ଦେବନି ଦେବନି, ସିଏ କିନ୍ତୁ ତାର ଚଲେଇଛି, ଡାନ୍ସ ଚଲେଇଛି। ଆଉ ତା ସହିତ ତାର ଗେଟଅପ୍, ବାପାରେ ତାର ଡାନ୍ସ ସବୁ। ମାନେ ସିଏ ମଲ୍ ଆସିଲା ମାନେ, ଅଲଗା କୌଣସି ନୁହେଁ, ରିଲାଏନ୍ସ ଟ୍ରେଣ୍ଡ ଆସିଲା ମାନେ ହିଁ ତାର ଡାନ୍ସର ଟ୍ୟାଲେଣ୍ଟଟା ସିଏ ଦେଖାଏ। ଦେଖୁଛନ୍ତି ନା କେମିତି ତାର ଡାନ୍ସ। ତ ଆଜିକା ଭିଡ଼ିଓଟା ବାସ୍ ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye and take care and enjoy Durga Puja.